ଉପହାର ଦେବାକୁ ଲୁଟୁଥିଲା ସୁନା ଚେନ୍। ରାଜଧାନୀରୁ କୁଖ୍ୟାତ ଲୁଟେରା ରଞ୍ଜନ ପ୍ରଧାନ ଗିରଫ। 5 ସୁନା ଚେନ୍, ବାଇକ୍ ଜବତ। ରଞ୍ଜନ ନାଁରେ ରହିଛି 30ରୁ ଅଧିକ ମାମଲା। କିଛି ଦିନ ତଳେ ମୁକୁଳିଥିଲା ଜେଲରୁ। ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ବନ୍ଧା ହେଲେ 2। ଭୁବନେଶ୍ୱର G20 education working group ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋଆ ପକ୍ଷରୁ ଆୟୋଜିତ ସେଣ୍ଟର ଅଫ୍ ଇନୋଭେସନ ଏବଂ ଏଜୁକେସନ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ। ଷ୍ଟାର୍ଟଅପ୍କୁ ପ୍ରଶଂସା ସହିତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। କଟକ ବିଦ୍ୟାଧରପୁରରେ ଥିବା ଏସିଆର ସର୍ବବୃହତ ଜାତୀୟ ଧାନ ଗବେଷଣା କେନ୍ଦ୍ରର ପ୍ରତିଷ୍ଠା ଦିବସ ପାଳିତ। ଷ୍ଟଲ୍ ଏବଂ କୃଷି ଯନ୍ତ୍ରାଂଶ ବୁଲି ଦେଖିଲେ ଚାଷୀ, ବୁଦ୍ଧିଜୀବୀ। ଧାନରେ ପ୍ରୋଟିନ୍, ଆଇରନ୍, ଜିଙ୍କର ମାତ୍ରା ବଢ଼ାଇବା ଉପରେ ଗୁରୁତ୍ୱ। କଟକ ସିଡିଏ ସେକ୍ଟର 8ରେ ଜୋରସୋରରେ ଚାଲିଛି high performance sports complex. Table tennis, badminton, gymnastics, ଯୋଗ ପାଇଁ ରହିଛି ବ୍ୟବସ୍ଥା। ହକି କୋଚିଂ ପାଇଁ ଆଷ୍ଟ୍ରୋ ଟର୍ଫ ଥିବା ଷ୍ଟାଡିୟମର ନିର୍ମାଣ କାମ ବି ଜାରି। ଆକାଶରେ କେତେବେଳେ ମେଘ ତ ଆଉ କେତେବେଳେ ମୁହଁ କାଢୁଛନ୍ତି ସୂର୍ଯ୍ୟ। 3 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ସମ୍ଭାବନା। କାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।